ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା ଆଲୋଚନା କରିବା ସମୟରେ କିଛି ବିଦ୍ୟାର୍ଥୀ ବନ୍ଧୁ ମୋତେ ଊନବିଂଶ ଶତାବ୍ଦୀର ଓଡ଼ିଶାର ସାମାଜିକ, ରାଜନୀତିକ ଓ ଆର୍ଥନୀତିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ କରୁଛନ୍ତି। ବନ୍ଧୁଗଣ, ଯେଉଁ ବନ୍ଧୁମାନେ ଏ ଅନୁରୋଧ କରିଛନ୍ତି ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ପ୍ରକୃତରେ ସେମାନେ ଜ୍ଞାନଚର୍ଚ୍ଚାର ପରମ୍ପରାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଅସଙ୍ଗତି ଗୁଡ଼ିକ, ସାମାଜିକ ଅସଙ୍ଗତି ଗୁଡ଼ିକ ଊନବିଂଶ ଶତାବ୍ଦୀରେ ଦେଖା ଦେଇଛି, ସେ ସମ୍ପର୍କରେ କିଛି ଗଭୀର ଅଧ୍ୟୟନ କରିବା ନିମିତ୍ତ ଚାହୁଁଛନ୍ତି। ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଆପଣମାନେ ମୋତେ ଅନୁରୋଧ କରୁଛନ୍ତି, ଯୋଗ୍ୟ ଭାବିଛନ୍ତି ଏବଂ ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି। ଆପଣମାନଙ୍କର ଅନୁରୋଧକୁ ସମ୍ମାନ ଜଣାଇବା ପାଇଁ ଯାଇ ମୁଁ ଆଜି ସେ ସମ୍ପର୍କରେ ଆଲୋଚନା କରୁଛି। ଊନବିଂଶ ଶତାବ୍ଦୀର ଓଡ଼ିଶାର ସାମାଜିକ, ରାଜନୀତିକ ଏବଂ ଆର୍ଥନୀତିକ ବ୍ୟବସ୍ଥା ସମ୍ପର୍କରେ। ବିଦ୍ୟାର୍ଥୀ ବନ୍ଧୁଗଣ, ହୁଏତ ଆପଣମାନେ ବାରମ୍ବାର ସେ କଥା ଶୁଣିଛନ୍ତି। ଯେତେବେଳେ ଊନବିଂଶ ଶତାବ୍ଦୀର କଥା ଉଠେ, ସେତେବେଳେ ଆମେ ସେ କଥାକୁ ବିଶ୍ୱାସ କରିପାରୁନା। କେଉଁ କଥା? ଯେ ଏକଦା ଓଡ଼ିଶାର ସୀମା ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏକଦା କଳିଙ୍ଗ ବୀର ମୋଗଲ ବାହିନୀକୁ ନତମସ୍ତକ ହେବା ନିମିତ୍ତ ସମର୍ଥ ହୋଇଥିଲେ। ଯଦିଓ ଅଶୋକ କଳିଙ୍ଗ ଯୁଦ୍ଧରେ ବିଜୟ ଲାଭ କରିଥିଲେ, କିନ୍ତୁ କଳିଙ୍ଗ ବୀରଙ୍କ ଜାତୀୟତା, ଦେଶପ୍ରେମ, ବୀରତ୍ୱ ତାଙ୍କ ହୃଦୟକୁ ଗଭୀର ଭାବେ ରେଖାପାତ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଖାରବେଳ ଭାରତବର୍ଷର ଅର୍ଦ୍ଧାଧିକ ଅଂଶ ନିଜ ରାଜତ୍ୱର ଅଂଶ କରିଥିଲେ। ସେହିପରି ବିଭିନ୍ନ ସମୟରେ ଏକ ବିସ୍ତୃତ ଭୂଖଣ୍ଡ କଳିଙ୍ଗ ସାମ୍ରାଜ୍ୟର ଅଂଶ ବିଶେଷ ଥିଲା। ତେଣୁ ଏହା ପ୍ରାୟ ଆପଣଙ୍କର 1537 ପର୍ଯ୍ୟନ୍ତ ରହିଥିଲା, ଯେପର୍ଯ୍ୟନ୍ତ ପ୍ରତାପ ରୁଦ୍ର ଥିଲେ। ପ୍ରତାପ ରୁଦ୍ରଙ୍କ ପର୍ଯ୍ୟନ୍ତ, ରାଜା ପ୍ରତାପ ରୁଦ୍ରଙ୍କ ପର୍ଯ୍ୟନ୍ତ ଏଇ ବ୍ୟବସ୍ଥା ଥିଲା। 1532, କ୍ଷମା କରିବେ, ମନେ ରଖନ୍ତୁ, 1532ରେ ପ୍ରତାପ ରୁଦ୍ର ଦେହାନ୍ତ ହେଉଛି। ଦୀର୍ଘ 37 ବର୍ଷ ବ୍ୟାପୀ ସେ ଶାସନ କରିଥିଲେ ଏବଂ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କର ସୁଶାସନର ସେ ଯଥାର୍ଥ ଉତ୍ତରଦାୟକ ଥିଲେ। ଯେପରି ବୀର ଥିଲେ, ସେପରି ପ୍ରଜାବତ୍ସଳ ରାଜା ଥିଲେ। ତେଣୁ ପ୍ରତାପ ରୁଦ୍ର ଦେବଙ୍କ ପର୍ଯ୍ୟନ୍ତ, 1532 ପର୍ଯ୍ୟନ୍ତ ଓଡ଼ିଶାର ଗୌରବ ସମୁଜ୍ଜଳ ବିକାଶ ଲାଭ କରିଥିଲା। ଏଇ ଯେଉଁ ଗୌରବ, ଏଇ ଗୌରବକୁ ଆମେ ତିନୋଟି ଭାଗରେ ବିଭକ୍ତ କରିପାରିବା। ତିନୋଟି, ଆହୁରି ଅଧିକ ଆସିବ, ତେବେ ମୁଖ୍ୟତଃ ଆମେ ତିନୋଟି ଗୌରବାନ୍ୱିତ ପରମ୍ପରା ନିମିତ୍ତ ଓଡ଼ିଶା ପ୍ରସିଦ୍ଧ ଥିଲା। ଗୋଟିଏ ହେଉଛି ତାର ଦୁର୍ଦ୍ଧର୍ଷ ସେନା, ବିରାଟ ସାମରିକ ଶକ୍ତି ଥିଲା କଳିଙ୍ଗମାନଙ୍କର। ଏବଂ ଆପଣମାନେ ଜାଣନ୍ତି, କଳିଙ୍ଗ ବୀରମାନଙ୍କର, କଳିଙ୍ଗ ରାଜାମାନଙ୍କର ବିରାଟ ସାମରିକ ଶକ୍ତି ଥିଲା। ତେଣୁ ଗୋଟେ ଯୁଦ୍ଧ କଳାରେ ନିପୁଣ ଥିବା ବୀର ଜାତି ଭାବରେ କଳିଙ୍ଗ ମଧ୍ୟ ଏସିଆ ଓ ପୂର୍ବ ଏସିଆରେ ପରିଚିତ ଥିଲା। କାହିଁକି ସେତେବେଳେ ଭାରତବର୍ଷ ଜନ୍ମ ନେଇନଥିଲା। ତେଣୁ ଆଫଗାନିସ୍ତାନ ପର୍ଯ୍ୟନ୍ତ, ତୁର୍କୀ ପର୍ଯ୍ୟନ୍ତ ବାଣିଜ୍ୟ ବିସ୍ତାର ଲାଭ କରିଥିଲା ଓଡ଼ିଶାର ବାଣିଜ୍ୟ ଏବଂ ପୂର୍ବରେ ସିଂହଳ ପର୍ଯ୍ୟନ୍ତ, ଦ୍ୱୀପପୁଞ୍ଜ ଗୁଡ଼ିକ ଯେତେ ରହିଛି, ଇଣ୍ଡୋନେସିଆ ପର୍ଯ୍ୟନ୍ତ ଆମର ବାଣିଜ୍ୟ ବିସ୍ତାର କରିଥିଲା। ଏ ବାଣିଜ୍ୟ ବିସ୍ତାର କରିବା ପଶ୍ଚାତରେ ଗୋଟେ ବିରାଟ ସାମରିକ ଶକ୍ତି ବା ସାମରିକ ସାମର୍ଥ୍ୟ କାର୍ଯ୍ୟ କରୁଥିଲା। ଯଦି ରାଜା ସେତିକି ସାମର୍ଥ୍ୟ ନଥାନ୍ତେ, ତାହେଲେ ଆମର ବାଣିଜ୍ୟ ସେତେ ଦୂର ଆଗକୁ ଯାଇନଥାନ୍ତା। ତେଣୁ ଗୋଟିଏ ପଟେ ଆମର ସାମରିକ ଶକ୍ତି ଯେପରି ଦୁର୍ଦ୍ଧର୍ଷ ଥିଲା, ଅପରାଜିତ ଥିଲା, ଅଶୋକଙ୍କ ଠାରୁ ଖାରବେଳଙ୍କ ଦେଇ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ପର୍ଯ୍ୟନ୍ତ 1532 ମସିହା ପର୍ଯ୍ୟନ୍ତ ଯେଉଁ ଦୁର୍ଦ୍ଧର୍ଷ ସୈନ୍ୟବାହିନୀ ଥିଲେ, ତାହା ଥିଲା କଳିଙ୍ଗର ପରିଚିତି। ସେଥିପାଇଁ କଳିଙ୍ଗକୁ ଭୟ କରୁଥିଲେ। ଏବଂ ଏଇ ଯେଉଁ ଯୁଦ୍ଧ ଜୟ କରିଥିଲେ ରାଜାମାନେ, ଏଇ ଯେଉଁ ବିସ୍ତୃତ ଭୂଖଣ୍ଡର ଅଧିକାରୀ ଥିଲେ, ତାହା ଆମର ଆର୍ଥିକ ବ୍ୟବସ୍ଥାକୁ ମଜବୁତ କରି ତୋଳିଥିଲା। ତେଣୁ ଏଇ ଯେଉଁ ବିରାଟ ସୈନ୍ୟବାହିନୀ ପରିଚାଳିତ ହେଉଥିଲା, ଏ ବିରାଟ ସୈନ୍ୟବାହିନୀ ନିମିତ୍ତ, ସାମରିକ ଶକ୍ତି ନିମିତ୍ତ ଅର୍ଥର ବ୍ୟବସ୍ଥା ଥାଏ। ଅର୍ଥ ଯଦି ନ ଦିଆଯିବ, ଭରଣ ପୋଷଣ ନ ଦିଆଯିବ, ଯୁଦ୍ଧ ସରଞ୍ଜାମ ନ କିଣାଯିବ ଏବଂ ତାଙ୍କୁ ପ୍ରଶିକ୍ଷଣ ନ ଦିଆଯିବ, ତାହେଲେ ଏକ ଦୁର୍ଦ୍ଧର୍ଷ ସୈନ୍ୟବାହିନୀ ଗଠିତ ହୋଇପାରିବ ନାହିଁ। ସେଥିପାଇଁ ରାଜ୍ୟର ଆର୍ଥିକ ବ୍ୟବସ୍ଥା ଏକାନ୍ତ ଭାବେ ସୁଦୃଢ଼ ଥିବା ଦରକାର ଥିଲା ଏବଂ ତାହା ଥିଲା। ଯେହେତୁ ଗୋଟେ ବିରାଟ ଅଞ୍ଚଳ ଭୂଖଣ୍ଡ କଳିଙ୍ଗର ରାଜ୍ୟ ଥିଲା, ତେଣୁ କର ଓ ଯୁଦ୍ଧ ବାବଦରେ ଧନ ସମ୍ପତ୍ତି ଯେଉଁ ଆସିଥିଲା, ତାହା ରାଜଭଣ୍ଡାରକୁ ସର୍ବଦା ପରିପୂର୍ଣ୍ଣ କରି ରଖିଥିଲା। ତେଣୁ ବିରାଟ ସାମରିକ ଶକ୍ତି ସହିତ ଏକ ଆର୍ଥନୀତିକ ଶକ୍ତି ମଧ୍ୟ କଳିଙ୍ଗ ଥିଲା। ଏବଂ ତୃତୀୟ ଜିନିଷଟି ଥିଲା ଯିଏ କଳା ପ୍ରବଣତା, ଅତି କଳା ପ୍ରବଣ ଥିଲା ଏ ଜାତି। ତେଣୁ ଏ କଳା ପ୍ରବଣତାରେ ଆପଣମାନେ ଜାଣନ୍ତି, ପଥରର ମୂର୍ତ୍ତି କେବଳ ନୁହେଁ, ଯେଉଁ ଧାତୁ ଦ୍ରବ୍ୟ ତିଆରି କରାଯାଉଥିଲା। ଆପଣଙ୍କର ପଥରର ମୂର୍ତ୍ତି ସହିତ ରୂପା, ପିତ୍ତଳ, କାଂସ ଏସବୁ ପ୍ରସ୍ତୁତ କରି ବିକ୍ରୟ ହେଉଥିଲା। ବୟନ ଶିଳ୍ପ ସର୍ବଶ୍ରେଷ୍ଠ ଥିଲା, ଲବଣ ଶିଳ୍ପ ସର୍ବଶ୍ରେଷ୍ଠ ଥିଲା। ଏପରିକି ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ବହିରୁ କହୁଛି, ଲୌହ ଶିଳ୍ପ ମଧ୍ୟ ଅତି ଉନ୍ନତ ଥିଲା। କାହିଁକି? କୋଣାର୍କ ମନ୍ଦିର ନିର୍ମାଣରେ, ପୁରୀ ମନ୍ଦିର ନିର୍ମାଣରେ, ଯେତେ ବଡ଼ ବଡ଼ ମନ୍ଦିର ନିର୍ମାଣ ହେଇଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଦେଖିବେ, ବହୁତ ବଡ଼ ବଡ଼ ପ୍ରସ୍ତର ଖଣ୍ଡ ବ୍ୟବହୃତ ହୋଇଛି। ସେ ପ୍ରସ୍ତର ବା ସେ ଶିଳାଖଣ୍ଡ ଗୁଡ଼ିକ ଆପଣମାନେ ହାତୀମାନେ ଟାଣି ଟାଣି ଆଣୁଥିଲେ, ବିଭିନ୍ନ ପାହାଡ଼ରୁ କଟା ଯାଉଥିଲା। ଏବଂ ସେଇ ଯେଉଁ ଶିଳାଖଣ୍ଡ ଗୁଡ଼ିକ କଟା ଯାଇଛି, ଶିଳାଖଣ୍ଡ ଗୁଡ଼ିକୁ କାଟିବା ପାଇଁ କାହା କ'ଣ ଦରକାର? ଲୌହ ଶିଳ୍ପ ଦରକାର। ଲୁହା ଦ୍ୱାରା ହିଁ ସେଇ ମସୃଣ, ଅତି ମସୃଣ ପଥର ଖଣ୍ଡ, ମୁଗୁନି ପଥରର ପଥର ଖଣ୍ଡ ତିଆରି କରାଯାଇପାରିବ। ତେଣୁ ପ୍ରସ୍ତର ଶିଳ୍ପ, ଯେଉଁ ଶିକୁଳି, ହାତୀମାନେ ଶିକୁଳି ମାଧ୍ୟମରେ ତାକୁ ବାନ୍ଧି ପଥର ଗୁଡ଼ିକ ଯେଉଁ ଟାଣି ଟାଣି ଆଣୁଥିଲେ, ସେ ଯେଉଁ ଶିକୁଳି, ଲୌହ ଶିକୁଳି, ଏବେ ବି ଦେଖିବେ ପ୍ରାଚୀନ ମନ୍ଦିର ଗୁଡ଼ିକରେ ବହୁତ ମୋଟା ଧରଣର ଲୌହ ଶିକୁଳି ତିଆରି ହେଇ ବ୍ୟବହୃତ ହେଉଥିଲା। ସେଗୁଡ଼ିକ ଦେଶୀୟ, ଆମ ନିଜ ରାଜ୍ୟରେ ତିଆରି ହେଉଥିଲା। ତେଣୁ ଏଇ ଯେଉଁ ଶିଳ୍ପ ସଭ୍ୟତାର ବିକାଶ ହେଇଥିଲା, କଳାର ବିକାଶ ହେଇଥିଲା, ବାଣିଜ୍ୟର ବିକାଶ ହେଇଥିଲା। ଏ କଳା, ଅର୍ଥନୀତି, ବାଣିଜ୍ୟ ଏବଂ ଦୁର୍ଦ୍ଧର୍ଷ ସାମରିକ ବାହିନୀ ଓଡ଼ିଆ ମାନଙ୍କର ବା କଳିଙ୍ଗର ଏକ ସାମୂହିକ ପରିଚୟ ଥିଲା। ଏଇଠି ଏଇ ସମୟରେ, ପ୍ରତାପ ରୁଦ୍ରଙ୍କ ସମୟରେ ସବୁଠୁ ବଡ଼ ଘଟଣାଟି କ'ଣ ଘଟିଥିଲା ଜାଣନ୍ତୁ। ପ୍ରତାପ ରୁଦ୍ରଙ୍କ ସମୟରେ ପର୍ତ୍ତୁଗୀଜ ବଣିକ ଭାସ୍କୋଡା ଗାମା ପ୍ରଥମେ ଭାରତବର୍ଷକୁ 1498ରେ ଆସିଥିଲେ ଏବଂ ଏହାର 16 ବର୍ଷ ପରେ 1514ରେ ସେ ଓଡ଼ିଶାକୁ ବାଣିଜ୍ୟ କରିବା ନିମିତ୍ତ ଆସିଥିଲେ। ତେଣୁ ଏଇ ଯେଉଁ ବ୍ରିଟିଶ ମାନେ ଆସିଲେ, ବ୍ରିଟିଶ ମାନଙ୍କର ବହୁ ପୂର୍ବରୁ ପର୍ତ୍ତୁଗୀଜ ମାନେ, ଡଚ୍ ମାନେ ଆସିଥିଲେ ଏବଂ ସେତେବେଳେ ସବୁଠୁ ପେଣ୍ଠ ଥିଲା ବାଲେଶ୍ୱର। ବାଲେଶ୍ୱରରେ ଏବେ ବି ପର୍ତ୍ତୁଗୀଜ ମାନଙ୍କର ପଡ଼ା ରହିଛି, ଡଚ୍ ମାନଙ୍କର ପଡ଼ା ବା ବସ୍ତି ରହିଛି ବା ସାହି ରହିଛି ଏବଂ ସେଇଠୁ ବାଣିଜ୍ୟ କରାହେଉଥିଲା। ଲବଣ ଯାଉଥିଲା, ବିଭିନ୍ନ ମସଲା ଯାଉଥିଲା, ବୟନ ଶିଳ୍ପ, ବିଭିନ୍ନ ଲୁଗା ଯାଉଥିଲା, ବିଭିନ୍ନ ତାରକସି କାମ, ରୂପାର ତାରକସି କାମ ଯାଉଥିଲା, ପିତ୍ତଳ ଏବଂ କଂସାର ବାସନ ସବୁ ଯାଉଥିଲା, ବିଭିନ୍ନ ସାମଗ୍ରୀ ରପ୍ତାନୀ ହେଉଥିଲା। ତେଣୁ ବାଣିଜ୍ୟ କରିବା ନିମିତ୍ତ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଭାସ୍କୋଡା ଗାମା ଆସିଥିଲେ। ପର୍ତ୍ତୁଗୀଜ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା, ତା ପୂର୍ବରୁ ତୁର୍କୀ ସହିତ ଥିଲା। ତେଣୁ ୟୁରୋପ ସହିତ ଓଡ଼ିଶାର ସମ୍ପର୍କ ଥିଲା, ବାଣିଜ୍ୟ ସମ୍ପର୍କ ଥିଲା। କେବଳ ପୂର୍ବ ଏସିଆ ନୁହେଁ, କେବଳ ମଧ୍ୟପ୍ରାଚ୍ୟ ନୁହେଁ, ୟୁରୋପ ପର୍ଯ୍ୟନ୍ତ ଆମର ବାଣିଜ୍ୟ ବ୍ୟାପିଥିଲା। ଏବଂ ଯାହା ଇତିହାସ କହେ, ଏହା କିମ୍ବଦନ୍ତୀ ଯେ ଅଶୋକ କାରୋବାକି ପାଇଁ ଆକ୍ରମଣ କରିଥିଲେ, କିନ୍ତୁ ପ୍ରକୃତରେ ଯାହା ଐତିହାସିକମାନେ କୁହନ୍ତି ଯେ କଳିଙ୍ଗ ସେନାଙ୍କ ଦ୍ୱାରା ପୂର୍ବ ଉପକୂଳ ସମ୍ପୂର୍ଣ୍ଣ ଭାବରେ ନିଜ ଅଧୀନରେ ରହିଥିଲା। ପୂର୍ବ ଉପକୂଳ, ଏଇ ଯେଉଁ ସମୁଦ୍ର ତଟ ରହିଛି, ଯେଉଁ ଉପଦ୍ୱୀପମାନ ରହିଛି, ଦ୍ୱୀପମାନଙ୍କ ସହିତ ବାଣିଜ୍ୟ କରିବା ନିମିତ୍ତ ଆମର ସାମରିକ ଶକ୍ତି ବହୁ ପରିମାଣରେ ସାହାଯ୍ୟ କରିଥିଲା। ତେଣୁ ସେଇ ଯେଉଁ ଧନର ପ୍ରାଚୁର୍ଯ୍ୟ ଦୂରଦେଶରୁ ଆସୁଥିଲା, ତାହା ବୋଇତ ମାଧ୍ୟମରେ ଆସୁଥିଲା, ଆମ ଦେଶରୁ ଯାଉଥିଲା ଏବଂ ବାହାରୁ ଧନ ସମ୍ପତ୍ତି ଆସୁଥିଲା। ତାହା ଉପରେ ଅଙ୍କୁଶ ଲଗେଇବା ପାଇଁ ଅଶୋକ ଓଡ଼ିଶାକୁ ଆକ୍ରମଣ କରିଥିଲେ। କେବଳ ଉପକୂଳ ଉପରେ, ସମୁଦ୍ର ଉପକୂଳ ଉପରେ ନିଜର ନିରଙ୍କୁଶ କ୍ଷମତା ବିସ୍ତାର କରିବା ନିମିତ୍ତ, କିନ୍ତୁ ତାହା ହେଇପାରିନଥିଲା। ଶେଷ ପର୍ଯ୍ୟନ୍ତ, ପ୍ରତାପ ରୁଦ୍ର ଦେବଙ୍କ ପର୍ଯ୍ୟନ୍ତ ବାଣିଜ୍ୟ, ବ୍ୟବସାୟ, ସାମରିକ ଶକ୍ତି ଶୀର୍ଷରେ ଥିଲା ଓଡ଼ିଶା। ପ୍ରତାପ ରୁଦ୍ରଙ୍କ ପରେ ଦେଶରେ ଅରାଜକତା ସୃଷ୍ଟି ହେଲା। ପ୍ରତାପ ରୁଦ୍ରଙ୍କର ଉତ୍ତରାଧିକାରୀ ଆଉ କେହି ଆସିପାରିଲେ ନାହିଁ। ସେଥି ନିମିତ୍ତ ତାଙ୍କର ମନ୍ତ୍ରୀ, ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀମାନେ ଶାସନ ଭାର ନେଲେ, ନିଜକୁ ରାଜା ଭାବରେ ଘୋଷଣା କଲେ ଏବଂ ଶେଷରେ ଆପଣମାନେ ଜାଣନ୍ତି, ରାମଚନ୍ଦ୍ର ଦେବ, ଭୋଇ ବଂଶର ସାଧାରଣ ବ୍ୟକ୍ତି ଜଣକ ନିଜକୁ ରାଜା ଭାବରେ ଘୋଷଣା କରିଥିଲେ। ଏଇ ଯେଉଁ ବିରାଟ ସୀମା ଥିଲା, ବିରାଟ ରାଜ୍ୟ ଥିଲା, ଆପଣମାନେ ଇତିହାସକୁ ପଢ଼ିଲେ ଭଲ ଭାବରେ ଜାଣିପାରିବେ ଯେ ଉତ୍ତରରେ ମୋଗଲମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ପଡୁଥିଲା, ଦକ୍ଷିଣରେ ମୋଗଲ ଏବଂ ମରାଠାମାନଙ୍କ ଠାରୁ ନିଜ ରାଜ୍ୟକୁ ରକ୍ଷା କରିବା ଯାଉଥିଲା ଏବଂ ସେଥିରେ ରାଜାଙ୍କର ସମସ୍ତ ସମୟ ଚାଲି ଯାଉଥିଲା। କେତେବେଳେ ଉତ୍ତରରେ ବଙ୍ଗଦେଶରେ ଯୁଦ୍ଧ କରିବା ଏବଂ କେତେବେଳେ ଦାକ୍ଷିଣାତ୍ୟରେ ଯୁଦ୍ଧ କରିବା। ତେଣୁ ଏଇ ଯେଉଁ ଉତ୍ତର ଓ ଦକ୍ଷିଣର ସୀମାକୁ ରକ୍ଷା କରିବାକୁ ଯାଇ ଓଡ଼ିଶାର ଦୁର୍ଦିନ ଆରମ୍ଭ ହୋଇଥିଲା। ସାମରିକ ଶକ୍ତି ଆଉ ସକ୍ଷମ ହୋଇନଥିଲା, ରାଜାମାନେ ଆଉ ସକ୍ଷମ ହୋଇନଥିଲେ। ସେଥିପାଇଁ ଖଣ୍ଡ ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ସେଇ ବିଖଣ୍ଡିତ ସାମ୍ରାଜ୍ୟରେ ବିଭିନ୍ନ ସାମନ୍ତମାନେ, ବିଭିନ୍ନ ସେନାପତିମାନେ, ବିଭିନ୍ନ ମନ୍ତ୍ରୀମାନେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଯାଇ ଓଡ଼ିଶା ସାମ୍ରାଜ୍ୟକୁ ବା କଳିଙ୍ଗ ସାମ୍ରାଜ୍ୟକୁ ଖଣ୍ଡ ଖଣ୍ଡ କରିଦେଲେ, କରଦ ରାଜ୍ୟରେ ପରିଣତ କରିଦେଲେ। ଶେଷରେ ଗୋଟିଏ ପଟେ ମୋଗଲ ଏବଂ ଅନ୍ୟପଟେ ମରାଠା। ଏଇ ମୋଗଲ ଓ ମରାଠାମାନଙ୍କ ଅତ୍ୟାଚାର ଦ୍ୱାରା ଓଡ଼ିଶାର ଜନଜୀବନ ଅତି ନିମ୍ନ ସ୍ତରକୁ ଚାଲିଗଲା, ଆର୍ଥିକ ଅବ୍ୟବସ୍ଥା ମଧ୍ୟକୁ ଚାଲିଗଲା। ତାପରେ ଆଉ ଦୁଇଟି ଜିନିଷ ଘଟିଲା। ଗୋଟିଏ ହେଲା ଦୁର୍ଭିକ୍ଷ, ଅନ୍ୟଟି ହେଲା ବଢ଼ି। ସୁଶାସନର ଅବ୍ୟବସ୍ଥା, ଦୁର୍ଭିକ୍ଷର କରାଳ ଆତଙ୍କ, ନଦୀ ବଢ଼ିର ବିପର୍ଯ୍ୟସ୍ତ ବ୍ୟବସ୍ଥା ଓଡ଼ିଶାବାସୀଙ୍କର ଆର୍ଥିକ ମାନଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲା। ତେଣୁ ଏକଦା ଯେଉଁ ଜାତି ଏକ ବୀର ଜାତି ଭାବରେ ସମଗ୍ର ବିଶ୍ୱରେ ପରିଚୟ ପାଇଥିଲା, କଳାପ୍ରବଣ ଜାତି ଭାବରେ ପରିଚୟ ପାଇଥିଲା, ଏକ ସାମରିକ ଶକ୍ତି, ଏକ ଆର୍ଥିକ ଶକ୍ତି ଭାବରେ ନିଜକୁ ପ୍ରତିଷ୍ଠା ପ୍ରଦାନ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଚକ୍ରାନ୍ତର ସମ୍ମୁଖୀନ ହୋଇ ବିପର୍ଯ୍ୟସ୍ତ ହୋଇପଡ଼ିଲା ରାଜନୀତିକ, ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ବ୍ୟବସ୍ଥା, ବିଶେଷତଃ ଆକବରଙ୍କ ନିମିତ୍ତ। ଆକବର ଏକଦା ନିଜର ରାଜ୍ୟରକ୍ଷା ନିମିତ୍ତ କଳିଙ୍ଗ ରାଜାଙ୍କ ସହିତ ସନ୍ଧି କରିଥିଲେ, ମୁକୁନ୍ଦ ଦେବଙ୍କ ସହିତ ସନ୍ଧି କରିଥିଲେ ବଙ୍ଗ ପ୍ରଦେଶର ସାମରିକ ଶକ୍ତିକୁ ପ୍ରତିହତ କରିବା ପାଇଁ। ଏକଥା ଯେତେବେଳେ ବଙ୍ଗ ପ୍ରଦେଶର ସୁଲେମାନ ଜାଣିଗଲେ, ସେତେବେଳେ ସେ ଆକବରଙ୍କୁ ପ୍ରୀତ କରିବା ନିମିତ୍ତ ଉପଢୌକନ ନେଇ ଶରଣାପନ୍ନ ହେଲେ ଏବଂ ସେହି ସମୟରେ ଆକବର ମୁକୁନ୍ଦ ଦେବଙ୍କୁ ସମର୍ଥନ ନ କରି ବଙ୍ଗ ପ୍ରଦେଶର ସୁଲେମାନଙ୍କୁ ସମର୍ଥନ କରିଥିଲେ। ଏଇ ଯୋଉ ଭାରତୀୟ ରାଜନୀତିକ ଅବ୍ୟବସ୍ଥା, ବିଶ୍ୱାସଘାତକତା ଓଡ଼ିଶାର ସାମାଜିକ ଜୀବନରେ ଏକ ଅନ୍ଧକାର ଯୁଗ ଆଣିଦେଇଥିଲା। ଆଉ ଓଡ଼ିଆମାନଙ୍କୁ ରକ୍ଷା କରିବା ନିମିତ୍ତ କେହି ନଥିଲେ। ସେଥିପାଇଁ କଳା ପାହାଡ଼ ପରି ବର୍ବର, ଦୁର୍ଦ୍ଦଶ, ବିଜାତୀୟ, ବିଧର୍ମୀ, ବୀର ତ ମୁଁ କହିବି ନାହିଁ, ଜଣେ ଲୁଣ୍ଠନକାରୀ ଆସି ଓଡ଼ିଶାରେ ଅରାଜକତା ସୃଷ୍ଟି କରିଥିଲେ। ମନ୍ଦିର ଭାଙ୍ଗି ପକାଇଥିଲେ, କୋଣାର୍କ ମନ୍ଦିର ଭାଙ୍ଗି ପକାଇଥିଲେ। କେତେ ମନ୍ଦିର ସେ ଭାଙ୍ଗି ଦେଇଛନ୍ତି। ଜଗନ୍ନାଥଙ୍କୁ ଚମଦଉଡ଼ିରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। ରକ୍ଷା କରିବା ପାଇଁ କେହି ନଥିଲେ। ବିଶର ମହାନ୍ତି ପୋଡ଼ିଯିବା ପୂର୍ବରୁ, ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବା ପୂର୍ବରୁ ବିଶର ମହାନ୍ତି ଜଗନ୍ନାଥଙ୍କର ବ୍ରହ୍ମକୁ କୌଣସି ଭାବରେ ରକ୍ଷା କରି ନେଇ ଆସି ପୁନର୍ବାର ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଜଗନ୍ନାଥ ପ୍ରତିଷ୍ଠିତ ହୋଇଥିଲେ। ତେଣୁ ଗୋଟେ ବିରାଟ ବଡ଼ ଐତିହ୍ୟ ସମ୍ପନ୍ନ ବୀର ଜାତି ତାର ରାଜ୍ୟର ରାଜାଙ୍କର ଅଭାବରୁ, ଉତ୍ତରାଧିକାରର ଅଭାବରୁ ଏବଂ ଓଡ଼ିଆ ସେନାପତିମାନଙ୍କର, ମନ୍ତ୍ରୀମାନଙ୍କର ବିଶ୍ୱାସଘାତକତା ଯୋଗୁଁ ସବୁଠାରୁ ଦୁର୍ବଳ ରାଜ୍ୟରେ ପରିଣତ ହେଲା, ସବୁଠୁ ଅଭାବୀ ରାଜ୍ୟରେ ପରିଣତ ହେଲା। ଏ ହେଉଛି ଊନବିଂଶ ଶତାବ୍ଦୀ ଓଡ଼ିଶାର ପୃଷ୍ଠଭୂମି। ଏହାପରେ 1803 ମସିହାରେ ଇଂରେଜମାନେ ବିଧିବଦ୍ଧ ଭାବେ ଓଡ଼ିଶାକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲେ। ଓଡ଼ିଶାର ଉନ୍ନତି କରିବା ବେଳେ ଯେହେତୁ ଆଧୁନିକ ଶିକ୍ଷାର ବିସ୍ତାର ଏଠାରେ ଘଟି ନଥିଲା, ପୂର୍ବରୁ ସେମାନେ କଲିକତାରେ ନିଜର ସାମ୍ରାଜ୍ୟ ବିସ୍ତାର କରିପାରିଥିଲେ, ଶିକ୍ଷାର ବିସ୍ତାର କରିପାରିଥିଲେ। ଓଡ଼ିଶା ପ୍ରଦେଶ ଦୃଷ୍ଟିରୁ ବଙ୍ଗ ଆଉ ଟିକେ ଆର୍ଥିକ ଅଗ୍ରସର ଥିଲା ଏବଂ ସେଠାରେ ବୁଦ୍ଧିଜୀବୀମାନେ ୟୁରୋପୀୟ ଇଂଲଣ୍ଡର ଶିକ୍ଷା ବ୍ୟବସ୍ଥା ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲେ। ସେଠାରେ ବ୍ରାହ୍ମ ଧର୍ମର ବିକାଶ ଲାଭ କରିଥିଲା। ସାମାଜିକ ସଂସ୍କାର ତୀବ୍ର ବେଗରେ ଚାଲିଥିଲା। ନବଜାଗରଣ ବଙ୍ଗ ସମାଜରେ ଘଟିଥିଲା ଏବଂ ଇଂରେଜମାନଙ୍କର ବ୍ରିଟିଶ ଉପନିବେଶବାଦୀ ଶାସନ ସେଠାରେ ଆରମ୍ଭ ହୋଇଥିଲା। ତେଣୁ ଏକ ଶିକ୍ଷିତ ବଙ୍ଗଳା ଜାତିର ଅଭ୍ୟୁଦୟ ଘଟିଥିଲା। ସେହି ପରିମାଣରେ ଓଡ଼ିଶାରେ ଶିକ୍ଷିତ ଗୋଷ୍ଠୀ ସୃଷ୍ଟି ହୋଇପାରିନଥିଲା। ସେମାନେ ଇଂରେଜ ସରକାରଙ୍କୁ ଶାସନରେ ସହଯୋଗ କରିବା ନିମିତ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଦାୟିତ୍ୱରେ ରହିଲେ। ଏବଂ ତା ପୂର୍ବରୁ ସେଇ ଇଂରେଜ ଅମଳରେ ଆଉ ଗୋଟିଏ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ସୂର୍ଯ୍ୟାସ୍ତ ଆଇନ। ଯେଉଁ ଜମିଦାରୀ ଗୁଡ଼ିକ ଥିଲା, ଜମିଦାରମାନେ କର ଦେଇ ନ ପାରିବାରୁ ଭୀଷଣ ବହୁତ କର ବ୍ୟବସ୍ଥା ବଢ଼ିଯାଇଥିଲା। କର ଯିଏ ଯେଉଁ ଜମିଦାର କର ଦେଇପାରୁନଥିଲେ, କର ପୁଣି କଲିକତାରେ ଦିଆଯିବ, ତେଣୁ ସେ ଅର୍ଥକୁ ନେଇକି କଲିକତା ଯିବା ବେଳେ ଦସ୍ୟୁମାନେ ଲୁଟି ନେଇଯାଉଥିଲେ, ସମର୍ଥ ହେଉନଥିଲେ। ଶଗଡ଼ ଗାଡ଼ିରେ ନେଇ ଅର୍ଥ ଦେବା କଲିକତାରେ ସମ୍ଭବ ହେଉନଥିଲା। ତେଣୁ ସବୁ ଜମିଦାରୀ ଓଡ଼ିଆମାନଙ୍କର ଚାଲିଗଲା ଏବଂ ସେଇ ବଙ୍ଗଳାମାନେ ଆସି ସେଇ କଲିକତାରେ ସୂର୍ଯ୍ୟାସ୍ତ ପୂର୍ବରୁ ଜମିଦାରୀ ଗୁଡ଼ିକ ନିଲାମରେ ନିଜ ନାଁରେ କରିନେଇ ପାରିଥିଲେ। ତେଣୁ ଏଇ ଯେଉଁ ସୂର୍ଯ୍ୟାସ୍ତ ଆଇନରେ ଜମିଦାରୀ ଗୁଡ଼ିକ ଚାଲିଗଲା, ତାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେଲା। ଏବଂ ସେଇ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବା ସହିତ ଯେତେବେଳେ ବଙ୍ଗାଳୀମାନେ ଆସିଲେ ଓଡ଼ିଶାକୁ, ଦେଖିଲେ ବଙ୍ଗଳା ଭାଷା ସହିତ ଓଡ଼ିଆ ଭାଷାର ଗୋଟିଏ ଗଭୀର ସମ୍ପର୍କ ରହିଛି, ବହୁତ ପାଖାପାଖି ଓଡ଼ିଆ ଭାଷା ସହିତ ବଙ୍ଗଳା ଭାଷା। ଯେହେତୁ ସେମାନେ କ୍ଷମତାରେ ଥିଲେ, ସେମାନେ କହିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏହା ବଙ୍ଗଳାର ଉପଭାଷା ମାତ୍ର। ତେଣୁ ଓଡ଼ିଶାର ସରକାରୀ କାର୍ଯ୍ୟରେ, ବିଦ୍ୟାଳୟରେ, ସବୁ ସ୍ଥାନରେ ଓଡ଼ିଆ ବଦଳରେ ବଙ୍ଗଳା ଚାଲୁ, ଏହାର ପ୍ରତିବାଦ କରାଯାଇଥିଲା ଏବଂ ଏଇଠୁ ସୃଷ୍ଟି ହୋଇଥିଲା ଓଡ଼ିଆ ଜାତୀୟତା। ଏହି ଓଡ଼ିଆ ଜାତୀୟତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ଅସ୍ମିତାରେ ପରିଣତ ହେଲା, ଏକ ଆନ୍ଦୋଳନରେ ପରିଣତ ହେଲା ଏବଂ ଏହି ଆନ୍ଦୋଳନ ସମାନ୍ତରାଳ ଭାବେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମିତ୍ତ ସାହାଯ୍ୟ କଲା। ଆପଣମାନେ ଜାଣନ୍ତି, ଇଂରେଜମାନେ ଆସିବା ପରେ ଓଡ଼ିଶା ତିନୋଟି ପ୍ରଶାସନର ଅନ୍ତର୍ଭୁକ୍ତ ଥିଲା। ଗୋଟିଏ ମାନ୍ଦ୍ରାଜ, ଆଉ ଗୋଟିଏ ମଧ୍ୟପ୍ରଦେଶ ସେଣ୍ଟ୍ରାଲ ପ୍ରଭିନ୍ସ, ଆଉ ଗୋଟିଏ ପାଟନା। ତେଣୁ ଏଇ ଯେଉଁ ତିନୋଟି ଅଂଶରେ ବିଭକ୍ତି ଥିଲା, ବିଭକ୍ତ ହୋଇଯାଇଥିଲା, ତାକୁ ଏକତ୍ର କରିବା ନିମିତ୍ତ ସେହି ଓଡ଼ିଆ ଜାତୀୟତା କାର୍ଯ୍ୟ କରିଥିଲା। ତେଣୁ ଊନବିଂଶ ଶତାବ୍ଦୀରେ କିପରି ଏହି ଜାତୀୟତା ସୃଷ୍ଟି ହେଲା ଏବଂ କିପରି ଏ ଜାତି ସଂଗଠିତ ହେଲା ଏବଂ ନିଜର ଅସ୍ମିତା ଫେରି ପାଇଲା, ନିଜର ପରିଚୟ ଫେରି ପାଇଲା, ନିଜର ଗୌରବ ଫେରି ପାଇବା ପାଇଁ ସଂଗ୍ରାମ ଆରମ୍ଭ କଲା ସଂଗଠିତ ଭାବରେ, ସେ ସମ୍ପର୍କରେ ମୁଁ ଆଗାମୀ ଏପିସୋଡରେ ଆହୁରି ବିଧିବଦ୍ଧ ଭାବରେ ଆଲୋଚନା କରିବି। ଊନବିଂଶ ଶତାବ୍ଦୀର ସାମାଜିକ ସ୍ଥିତି, ରାଜନୈତିକ ଅବସ୍ଥା, ଆର୍ଥନୀତିକ ଅବ୍ୟବସ୍ଥା କଥା ଜାଣିବାକୁ ହେଲେ ଅଷ୍ଟାଦଶ ଶତାବ୍ଦୀର ଇତିହାସକୁ ଜାଣିବାର ଆବଶ୍ୟକ ଥିଲା। ସେଥିପାଇଁ ମୁଁ ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶାର ସାମାଜିକ, ରାଜନୈତିକ, ଆର୍ଥନୀତିକ ସ୍ଥିତି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଏହି ଅଂଶଟିକୁ ଯେକୌଣସି ପରୀକ୍ଷାର ପ୍ରସ୍ତୁତିରେ ସାହାଯ୍ୟ କରିପାରେ। ସାହିତ୍ୟ ସହିତ ସମାଜ ଗଭୀର ଭାବରେ ଜଡ଼ିତ ରହିଛି। ତେଣୁ ଇତିହାସକୁ ଯଦି ଆମେ ଜାଣି ନ ପାରିବା, ତାହେଲେ ସାହିତ୍ୟ ଅଧ୍ୟୟନ ଠିକ୍ ଭାବରେ କରିପାରିବା ନାହିଁ। ସେଥିପାଇଁ ଆପଣମାନେ ଏଇ ପ୍ରସଙ୍ଗକୁ ଜାଣିବା ନିମିତ୍ତ ଅନ୍ୟୁନ ତିନି ଖଣ୍ଡ ପୁସ୍ତକ ଆପଣମାନେ ପଢ଼ନ୍ତୁ। ଏ ତିନି ଖଣ୍ଡି ପୁସ୍ତକରେ ଆପଣମାନେ ସବିଶେଷ ବିଷୟ ଜାଣିପାରିବେ, ନିର୍ଭୁଲ ତଥ୍ୟ ପାଇପାରିବେ। ସେ ତିନି ଖଣ୍ଡ ହେଉଛି, ପ୍ରଥମ ଖଣ୍ଡ ହେଉଛି ଉତ୍କଳ ଇତିହାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର। ଏ ବହି ଖଣ୍ଡ ପଢ଼ିବେ, ଉତ୍କଳ ଇତିହାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର। ନିର୍ଭୁଲ ତଥ୍ୟ ନେଇ ଅତି ସଂକ୍ଷିପ୍ତରେ ଓଡ଼ିଶାର ଇତିହାସକୁ, ସାମାଜିକ ଅବ୍ୟବସ୍ଥାକୁ, ବ୍ୟବସ୍ଥାକୁ, ବାଣିଜ୍ୟ, ବ୍ୟବସାୟ, ଶାସନ ସବୁ ସମ୍ପର୍କରେ ଏଠି ସଂକ୍ଷିପ୍ତ ଅଥଚ ତଥ୍ୟମୂଳକ ଭାବରେ ଉପସ୍ଥାପନ କରାଯାଇଛି। ତାପରେ ଯଦି ଆପଣମାନଙ୍କର ସାମର୍ଥ୍ୟ ଥାଏ, ତାହେଲେ ଏ ବହି ଖଣ୍ଡକ ପଢ଼ିବେ, ହିଷ୍ଟ୍ରି ଅଫ୍ ଓଡ଼ିଶା, ହରିହର ପଣ୍ଡା। ଏଗୁଡ଼ିକ ମାନେ ମୁଁ ଅନ୍ୟ ବହୁତ ବଡ଼ ବଡ଼ ବହି କଥା କହୁନି, ଏଇଥିପାଇଁ କହୁନି ଯେ ଆପଣ ଏଇଥିରେ ସଠିକ ଭାବରେ ସଂକ୍ଷିପ୍ତରେ ସବୁ ବିଷୟକୁ ଜାଣିପାରିବେ, ଯେଉଁଠିକି ଆପଣ ଯେକୌଣସି ପରୀକ୍ଷାରେ, ଓଏସ୍ ପରୀକ୍ଷାରେ, ଆଇଏସ୍ ପରୀକ୍ଷାରେ, ଓଡ଼ିଆ ଅପସନାଲରେ ବା ନେଟ୍ରେ, ଏସ୍ଏସ୍ବିରେ ଏ ସମ୍ପର୍କରେ ଏ ପ୍ରଶ୍ନର ଉତ୍ତର ଯଥାର୍ଥ ଭାବରେ ଦେଇପାରିବେ। ତେଣୁ ହରିହର ପଣ୍ଡାଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଏ ସମ୍ପର୍କରେ ବିଧିବଦ୍ଧ ତଥ୍ୟ ରହିଛି। ଏବଂ ଊନବିଂଶ ଶତାବ୍ଦୀର ଓଡ଼ିଶାକୁ ଜାଣିବା ପାଇଁ ହେଲେ ଊନବିଂଶ ଶତାବ୍ଦୀର ଓଡ଼ିଶାକୁ ଏ ବହିଟି ନିହାତି ପଢ଼ିବେ, ନିହାତି ପଢ଼ିବେ। ଓଡ଼ିଆ ସାହିତ୍ୟର ଇତିହାସ 1803ରୁ 1920। 1803 ଆପଣ ଜାଣିପାରୁଛନ୍ତି କାହିଁକି? 1803 ହେଉଛି ଇଂରେଜମାନେ ଓଡ଼ିଶାକୁ ଶାସନ କରିଥିଲେ ସେଇ ଦିନଠୁ। ତେଣୁ ସେଇ 1803ରୁ 1920 ଭିତରେ ଯେଉଁ ଯେଉଁ ସାମାଜିକ ପରିବର୍ତ୍ତନ ଗୁଡ଼ିକ ଘଟିଛି, ତାହାର ଦଲିଲ ସହ ଏ ପୁସ୍ତକରେ ଉପସ୍ଥାପିତ କରାଯାଇଛି। ଏହା ଅତ୍ୟନ୍ତ ତଥ୍ୟମୂଳକ ପୁସ୍ତକ, ନଟବର ସାମନ୍ତରାୟଙ୍କର, ଡକ୍ଟର ନଟବର ସାମନ୍ତରାୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ଏ ତିନି ଖଣ୍ଡ ବହି ଯଦି ଆପଣ ପଢ଼ିବେ, ଯେକୌଣସି କଷ୍ଟକର ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ଶୁଭକାମନା ଜଣାଉଛି। ମୋର ଏଇ ଏପିସୋଡ଼ଟି ଆପଣମାନଙ୍କୁ କିପରି ଲାଗିଲା, ଆଉ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଜର ମତ ରଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଊନବିଂଶ ଶତାବ୍ଦୀର ଜାତୀୟତା ସମ୍ପର୍କରେ ମୁଁ ଆଲୋଚନା କରିବି ଏବଂ ଊନବିଂଶ ଶତାବ୍ଦୀର ଜାତୀୟତା କିପରି ବିଂଶ ଶତାବ୍ଦୀରେ ଏକ ଆନ୍ଦୋଳନରେ ପରିଣତ ହେଲା ଏବଂ 1936 ବେଳକୁ ଆମେ କିପରି ଏକ ସ୍ୱତନ୍ତ୍ର ପ୍ରଦେଶଟିଏ ପାଇପାରିଲେ, ନିଜର ମାତୃଭୂମିଟିଏ ପାଇପାରିଲେ, ସେ ସମ୍ପର୍କରେ ଆଲୋଚନା କରିବି। ବର୍ତ୍ତମାନ ପାଇଁ ଏଇଠି ରହୁଛି। ନମସ୍କାର, ଧନ୍ୟବାଦ।